ଯୋଗିନୀ ୱାଟରଫଲ୍ସ। କେତେ ଦିନ ହେଲାଣି ଇଚ୍ଛା ଅଛି, ମାନେ ଫଟୋରେ ଦେଖୁଛି, ସବୁଥିରେ ଦେଖୁଛି ଯୋଗିନୀ ୱାଟରଫଲ୍ସ, କିନ୍ତୁ ଆଜି ମୌକା ମିଳିଛି ମୋତେ ରିଏଲରେ ଯୋଗିନୀ ୱାଟରଫଲ୍ ଦେଖିବାର। ଆଉ ଆପଣଙ୍କୁ ଦେଖେଇବି ଯୋଗିନୀ ୱାଟରଫଲ୍ସର କେତେ ସୁନ୍ଦରତା। ମାନେ ମୁଁ ତ ମନାଲି ଆସିକି ଫିଦା ହେଇଗଲି। ଆଉ ଯେଉଁମାନେ ମନାଲି ଆସିନାହାନ୍ତି ନା, ତାଙ୍କୁ ରେକମେଣ୍ଡ କରିବି ଜଲ୍ଦି ସେ ମନାଲି ଆସନ୍ତୁ, କାରଣ ଏଇ ଟାଇମ୍ ଆପଣଙ୍କ ପାଇଁ ବେଷ୍ଟ ଟାଇମ୍। ଗାଇସ୍, ଏଇ ଭ୍ୟୁ ଦେଖ ଆଣ୍ଡ ସେଇ ଭ୍ୟୁ ଦେଖ ଆପଣ। ଫାଇନାଲି ମୁଁ ଆସିଯାଇଛି ଯୋଗିନୀ ୱାଟରଫଲ୍। ଯୋଗିନୀ ୱାଟରଫଲ୍ ତ ପ୍ରପର୍ ଯୋଗିନୀ ୱାଟରଫଲ୍ ମୁଁ କହିବିନି, କିନ୍ତୁ ଏତିକି କହିବି ୱାଟରଫଲ୍ର ଏଇଟା ଖାଲି ପାର୍ଟ, କିନ୍ତୁ ମେନ୍ ପାର୍ଟ ହେଉଛି ତାର ପୁରା ଟପ୍ରେ ଅଛି। କିନ୍ତୁ ମୁଁ ଯାଇପାରିବିନି, କାରଣ ଆଉ 15 ମିନିଟ୍ ଗଲେ ନା ଏଇଟା ପୁରା ଅନ୍ଧାର ହେଇଯିବ। ଆଉ ମୁଁ ଆସିଥିଲି ସର୍ଟକଟ୍ ନେଇକି, ଆଉ ଲଙ୍ଗ କଟ୍ ଗଲେ ମାନେ ମୁଁ ରାସ୍ତା ହିଁ ପାଇବିନି, ତ ସର୍ଟକଟ୍ ଦେଇକି ଯିବି। ଆଉ ମୋ ସହିତ ଏତିକି ସବୁ ସାଙ୍ଗମାନେ ଆସିଛନ୍ତି, ମୋ ଭଉଣୀ ଆସିଛନ୍ତି, ମୁଁ ଚାହୁଁନି ମୋ ଯୋଗୁଁ ସେମାନେ ହଇରାଣ ହୁଅନ୍ତୁ, ତ ସେଇଥିପାଇଁ ଏଇଠୁ ହିଁ ମୁଁ ବ୍ୟାକ୍ ନେଇଯିବି। ଆଉ ଆପଣ ଦେଖିପାରୁଥିବେ, ଆପଣଙ୍କ ପାଇଁ ହିଁ ଚେଷ୍ଟା କରୁଛି, ଆପଣଙ୍କ ପାଇଁ ଭିଡ଼ିଓ ଚାହୁଁଛି। ତ ଯଦି ଆପଣ ପ୍ରଥମ ଥର ଏଇ ଭିଡ଼ିଓ ଦେଖୁଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ସେ ଯାଆନ୍ତୁ, ବେଲ୍ ଆଇକନ୍ ତଳେ ଥିବା ଆଇକନ୍ଟା ଯାଇକି ପ୍ରେସ୍ କରିଦିଅନ୍ତୁ, ଆଉ ଆପଣଙ୍କୁ ଏମିତି ନୂଆ ନୂଆ ଅପଡ଼େଟ୍ସ ମିଳୁଥିବ। ଆଉ ପ୍ଲିଜ୍ ୟାର, ମେହନତ କରିଛି, ଲାଇକ୍ ଆଉ ସବସ୍କ୍ରାଇବ୍ ତ କରିବା ବନତା ହେ ନା। ଦେଖା, ବାଏ।